ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆସନ୍ତାକାଲି, ଯାହାକି 13 ଅକ୍ଟୋବର 2020ରେ ଆପଣମାନଙ୍କର 11ଟା ଏଏମ୍ରେ +3 second selection merit list ବାହାରିବ। ତ ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ନାଁ ଆସିନି, ତ ସେମାନଙ୍କର ନାଁ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିବ। ତ ଆସିଲା ପରେ ଫ୍ରେଣ୍ଡସ୍, ସେମାନେ ଯାଇକି ଆଡ଼ମିସନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ଏଠାରେ କହି ରଖୁଛି, ଯେଉଁମାନଙ୍କର +3 ସେକେଣ୍ଡ ସିଲେକ୍ସନ୍ରେ ବି ଆସିବ ନାହିଁ ଆପଣମାନଙ୍କର ଲିଷ୍ଟରେ, ତ କ'ଣ କରିବେ ନା ଆପଣମାନେ ଡାଇରେକ୍ଟଲି ସାମ୍ସ ୱେବସାଇଟ୍କୁ ଆସିଯିବେ। ଆସିଗଲା ପରେ ସେଠାରେ ଆପଣ କ'ଣ କରିବେ? ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ତ ସେଇ କଲେଜକୁ ସେଠାରେ ସର୍ଚ୍ଚ କରିକି ଦେଖିନେବେ କି କେଉଁ ସେଇ କଲେଜରେ ସିଟ୍ ଫାଙ୍କା ଅଛି। ତ ସେଇ କଲେଜକୁ କ'ଣ କରିବେ ନା ଡାଇରେକ୍ଟ ଯିବେ। ଡାଇରେକ୍ଟ ଯାଇକି ସେଠାରେ ଫର୍ମ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ମାନେ ଆପଣଙ୍କୁ ମୁଁ ସ୍ପଟ୍ ଆଡ଼ମିସନ୍ ପାଇଁ ହିଁ କହୁଛି। ତ ଆପଣମାନେ ସେଠାକୁ ଯାଇକି ଡାଇରେକ୍ଟଲି କ'ଣ କରିବେ ନା ଫର୍ମ ଫିଲ୍ଅପ୍ କରିନେବେ। ଫର୍ମ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍, ମାନେ ଆପଣମାନଙ୍କର ନାଁ ସେଥିରେ ଆସିଯିବ। ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିବ ନାହିଁ, ସେମାନେ ହିଁ କେବଳ ସେମାନେ କଲେଜକୁ ଯାଇକି ଏଇଭଳି ହିଁ କରନ୍ତୁ। ଆଉ ଆପଣମାନେ ଅଫଲାଇନ୍ରେ ଏଇଟା ହିଁ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ମାନେ କିଛି ଦିନ ପରେ ଆପଣମାନଙ୍କର ନାଁ ମଧ୍ୟ ଆସିଯିବ ଆଉ ଆପଣମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆସନ୍ତାକାଲି ମୁଁ ପୁଣି ଥରେ ଆସିବି, ଆପଣମାନେ କେମିତି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର ନାଁକୁ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଧନ୍ୟବାଦ, ରହୁଛି।